ନମସ୍କାର ଦର୍ଶକ ବନ୍ଧୁ, ମୁଁ ସରୋଜ ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ତ ଜାଣନ୍ତି, ଆମର ଯେଉଁ କାର୍ଯ୍ୟକ୍ରମ ଚାଲିଛି ଫେସ୍ ଟୁ ଫେସ୍ କାର୍ଯ୍ୟକ୍ରମ। ତ ଏଇ ଫେସ୍ ଟୁ ଫେସ୍ କାର୍ଯ୍ୟକ୍ରମରେ ଆମ ପାଖରେ ଯେ ଅତିଥି ଅଛନ୍ତି ତାଙ୍କ ପରିଚୟ ଦେବା ଆବଶ୍ୟକ ନାହିଁ, କାରଣ ସିଏ ନିଜ ଭିତରେ ଏମିତି ଗୁଣ ସମାହିତ କରି ରଖିଛନ୍ତି ଯାହାଫଳରେ ଆପଣ ତାଙ୍କ ଦେଖିଲେ ହିଁ ଜାଣିପାରିବେ ଇଏ କଳାକାର ଜଣକ କିଏ। କାରଣ କଳାକାର ସହିତ ସେ ମଧ୍ୟ କବିତା ଲେଖନ୍ତି। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଆମର ପ୍ରିୟ ଦିଲୀପ ସାର୍। ସାର୍, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର।
ତ ପ୍ରଥମେ ଜାଣିବାକୁ ଚାହିଁବି, ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ଦେଖନ୍ତୁ, ମୋ ନାଁ ହେଲା ଶ୍ରୀ ଦିଲୀପ କୁମାର ନାୟକ। ମୋ ଗାଁ ହେଲା, ଗାଁର ନାମ ଅରାଜି। ଅତି ଛୋଟ ଗାଁଟିଏ। ମୁଁ କାହିଁ ଭାବେ ଭାରତବର୍ଷରେ ଅତି ଛୋଟ ଗାଁ। 15ଟି ଘର ଜମା। ଆଉ ଗୋଟେ ପଡ଼ାରେ ଆଉ ଗୋଟେ ପଡ଼ାରେ ଆଉ 15 ଘର, ଏମିତି ଟୋଟାଲ୍ 30 ଘର। ଏହା କେନ୍ଦ୍ରାପଡ଼ା ଜିଲ୍ଲାର ବଲୁରିଆ ବୋଲି ଗୋଟେ ଗାଁ ଅଛି, ଯେଉଁଠିକି ଆମେ ବର୍ତ୍ତମାନ ମୋ ଜାଣିବାରେ ତିନି ଜଣଙ୍କ ନାଁ ସେଠି ବହୁତ ଲୋକ ଟିକେ ପରିଚିତ ହେଇଛନ୍ତି କଳାକାର କ୍ଷେତ୍ରରେ। ମୁଁ ତ ସେ ଗାଁର ଅଛି। ଆଉ ଜଣେ ଅଛନ୍ତି ପ୍ରମୋଦ ରାଉତ ମଧ୍ୟ ଅଛନ୍ତି ଆମର ସେ ପଞ୍ଚାୟତ ଭିତରେ। ଆଉ ଜଣେ ସୁଭାଷ ସାହୁ ବୋଲି ସେ ଅଛନ୍ତି ଆପଣଙ୍କର ଦିଲ୍ଲୀରେ ସାଉଣ୍ଡ ଇଞ୍ଜିନିୟର ଅଛନ୍ତି। ଆଉ ଜଣେ ମାହିର ଲୋକ ଆପଣ ଜାଣୁଛନ୍ତି, ସମ୍ ହସ୍ପିଟାଲର ମାଲିକ ଯିଏ ମନୋଜ ରଞ୍ଜନ ନାୟକ, ସେ ମଧ୍ୟ ସେ ପାଖାପାଖି ଗାଁର ଲୋକ ସବୁ।
ତ ସାର୍, ଗୋଟେ କଥା ଜାଣିବାକୁ ଚାହିଁବି, ଆପଣ ଇଏ କଳା ଜଗତକୁ କ'ଣ ପାଇଁ ପ୍ରବେଶ କଲେ ଆଉ ଆପଣଙ୍କର କ'ଣ କେମିତି ଏ ପ୍ରକାର ରୁଚି ରହିଲା, ଆପଣ ଇଏ ଲାଇନକୁ ଆସିଲେ?
ଅତି ସୁନ୍ଦର କଥା ସାର୍ ପଚାରିଲେ। ମୁଁ କଳା ଜଗତକୁ କେମିତି ଆସିଲି? ଆମ ଗାଁରେ ଯେତେବେଳେ ପ୍ରଥମେ ଗଣେଶ ଗୀତି ନାଟ୍ୟ ହେଉଥିଲା, ସେତେବେଳେ ମୋର ବୟସ ବୋଧ ହୁଏ 12 କି 13 ହେଇଥିବ। ସେତେବେଳେ ମୋତେ ଦିଆଯାଇଥିଲା ଦୁଇଟି ରୋଲ୍। ଗୋଟେ ହେଲା ଧରଣୀ, ଗୋଟେ ସ୍ତ୍ରୀ ଲୋକର ରୋଲ୍, ଗୋଟେ ଲେଡ଼ିଜ୍ ରୋଲ୍। ଆଉ ଗୋଟେ ଥିଲା ଆପଣଙ୍କର ନନ୍ଦୀ ଭୃଙ୍ଗୀର ଯେଉଁ ଗୋଟେ କ୍ୟାରେକ୍ଟର ଥିଲା, ସେଟା ମଧ୍ୟ ଦିଆଯାଇଥିଲା। ସେଇଟା ଆମର ପ୍ରଥମ ନାଟକ ଥିଲା ଆଉ ନାଟକଟାକୁ ଭଲ ବି ଲାଗିଥିଲା ଲୋକମାନଙ୍କୁ। ତାପରେ ପରେ ଗାଁରେ ବିଭିନ୍ନ ନାଟକରେ ମୁଁ ଅଭିନୟ କରିଛି ଏବଂ କେବଳ ଦୁଇଟି ଅଭିନୟ କରିନାହିଁ ଏପର୍ଯ୍ୟନ୍ତ, ସେ ହେଲା ଗୋଟେ କମେଡ଼ି, ଗୋଟେ ଭିଲିଆନ୍। ନହେଲେ ଆପଣଙ୍କ ହିରୋ ହେଉ, ସାଇଡ଼୍ ହିରୋ ହେଉ, ହିରୋଇନ୍ ହେଉ, ସବୁଗୁଡ଼ା ଗାଁରେ କରିସାରିଥିଲି। ମୁଁ ବି ପାଠ ପଢ଼ିଛି ଆପଣଙ୍କର ଗୋଟେ ଗାଉଁଲି କଲେଜ, 1979 ମସିହାରେ ସ୍ଥାପିତ ହୋଇଥିବା ବ୍ରାହ୍ମଣୀ କଲେଜ ଦାଣ୍ଡିସାହି। ସେଠି ମଧ୍ୟ ଆମର ସେତେବେଳେ ନୂଆ ନୂଆ ଯେତେବେଳେ ଡ୍ରାମା ହେଉଥିଲା, ସେ ଡ୍ରାମାଟି ଆପଣଙ୍କର ଗୋଟାଏ ପଟରେ ଦେଖିବେ, ତିନି ପଟ ବନ୍ଦ ଥିବ, ସେଟାକୁ ଡ୍ରାମା ବୋଲି କୁହାଯାଉଥିଲା। ସେଠି ମଧ୍ୟ ମୁଁ କଲେଜରେ +2 ତ ନଥିଲା, IA ଥିଲା, ସେଥିରେ ମୁଁ ହିରୋଇନ୍ ରୋଲ୍ ମଧ୍ୟ କରିଥିଲି। ଗଙ୍ଗା ଶିଉଳି ବୋଲି ଗୋଟେ ବହି ଥିଲା, ଆଜି ବି ମନେ ଅଛି।
ସାର୍, ଏ ଯେଉଁ ଆପଣ କାର୍ଯ୍ୟକ୍ରମ ସବୁ କରିଛନ୍ତି, ତ ଆପଣ କେବଳ ଷ୍ଟେଜରେ କରିଛନ୍ତି ନା ଏମିତି ବି ଟିଭି ସିରିଏଲ୍ ମାଧ୍ୟମରେ ବି କରିଛନ୍ତି?
ଅତି ସୁନ୍ଦର କଥା ପଚାରିଲେ। ଯେତେବେଳେ 1986 ମସିହାରେ ମୁଁ ଆସିକି ଜଏନ୍ କଲି, ଗୋଟେ VIP attach କମ୍ପାନୀରେ ଆସି ଜଏନ୍ କଲି କଟକରେ। ସେହି ସମୟରେ ଆପଣଙ୍କର ବର୍ତ୍ତମାନ ପରିଚିତ ଲୁବୁନ ଟୁବୁନ, ତାଙ୍କ ବାପା ଯିଏ ଥିଲେ ବନୁସେନ, ସେ ବହୁତ ଜିନିଷ ଜାଣିଥିଲେ କଳା କତରୁ, ଆପଣଙ୍କର କ୍ୟାସିଓ ବଜାଇବା, ଗୀତ ଗାଇବା, ଅତି ମାହିର ଲୋକଟି ଥିଲେ। ତାଙ୍କରି ସଂସ୍ପର୍ଶରେ ଆସିଲା ପରେ ଆମେ ଗୋଟେ ଶ୍ରଦ୍ଧାଞ୍ଜଳି ବ୍ୟାନର କଲୁ। ସେଇ ବ୍ୟାନରରେ ବିଭିନ୍ନ ନାଟକ ହେଲା। ବର୍ତ୍ତମାନ ଯେ ବାବୁ ପ୍ରଧାନ ବି କରୁଛନ୍ତି, ଆପଣଙ୍କର ବିଭିନ୍ନ ସିରିଏଲ୍ ଫିଲ୍ମରେ ରୋଲ୍ କରୁଛନ୍ତି, ସେ ମଧ୍ୟ ସେଥିରେ ଜେଲ୍ ଟାଇଗର ବହି କରିଥିଲୁ ଦୋଳମୁଣ୍ଡାଇ ଛକ ଉପରେ ଏବଂ ସେତେବେଳେ ଆମେ ଅଭିନୟ କରିଥିଲୁ। ମୁଁ ବି କରିଥିଲି ସେଥିରେ, ଡକ୍ଟର ରୋଲ୍ଟି ମୁଁ କରୁଥିଲି। ତାପରେ ଧୀରେ ଧୀରେ କଳା ଜଗତ ଭିତରକୁ ପଶିବା ସହିତ ପ୍ରଥମେ ମୁଁ ଆକ୍ଚୁଆଲ୍ କବିତା ଲେଖାଲେଖି କଲି, ଛୋଟ ଛୋଟ ସ୍କ୍ରିପ୍ଟ ନାଟକ ବି ଲେଖାଲେଖି କଲି। ତାପରେ ମୋତେ କାର୍ତ୍ତିକ ରଥ, ଯିଏ ଆଜି ସାର୍ ନାହାନ୍ତି, ସେ ମୋତେ ପରିଚିତ କରାଇଲେ ଆମର ହର ଭାଇଙ୍କ ସହିତ। ହର ଭାଇଙ୍କ ସହିତ ପରିଚିତ କଲେ। ସେତେବେଳେ ମାତ୍ର ଗୋଟାଏ ଚ୍ୟାନେଲ୍ ଥିଲା, ସେ ଥିଲା ଆପଣଙ୍କର DD 1। DD 1ରେ ରୋଲ୍ କରିବା ଭାରି ଭାରି କଷ୍ଟ ଥିଲା। ସେତେବେଳେ ଆମର ବିଭିନ୍ନ ରବୀନ୍ଦ୍ର ମଣ୍ଡପ ହେଉ, ଭଞ୍ଜକଳା ମଣ୍ଡପ ହେଉ, କଟକର ଆପଣ ଶ୍ରୀରାମ ଆପଣଙ୍କର କଳା ବିକାଶ କେନ୍ଦ୍ର ହେଉ, ବିଭିନ୍ନ ଆଡ଼େ ଆମେ ଡ୍ରାମା କରିଛୁ। ପ୍ଲସ୍ ବିଭିନ୍ନ ଗାଁରେ ମଧ୍ୟ ଆମେ ଡ୍ରାମା କରି କିଛି ପଇସା ଉପାର୍ଜନ କରି ଆମେ ରଖୁଥିଲୁ ଗୋଟେ ଭଲ ପାର୍ଟି କରିବୁ ବୋଲି। କିନ୍ତୁ ଧୀରେ ଧୀରେ ଯେତେବେଳେ ବନୁସେନଙ୍କର ଦେହ ଖରାପ ହେଲା, ତାଙ୍କର ସେ ଆପଣଙ୍କର ଇହ ଜଗତରୁ ଚାଲିଗଲେ। ତାପରେ ଆମର କଳାର ଟିକେ ଭଟା ପଡ଼ିଗଲା, ବହୁତ ଅସୁବିଧା ବି ହେଲା। ତାପରେ ପରେ ଧୀରେ ଧୀରେ ମୁଁ ନିଜେ ଚେଷ୍ଟା କରି ଆପଣ ବିକ୍ରମ ବେତାଳ ମୋର ପ୍ରଥମ ଥିଲା ସିରିଏଲରେ ରୋଲ୍ କରିବା। ଗୋଟାଏ ଦିନରେ ବିକ୍ରମ ବେତାଳ କରିବା ସହିତ ଆଉ ଗୋଟେ ସେଇ DD 1ରେ ଗୋଟେ ଚ୍ୟାନେଲରେ ଗୋଟାଏ ଦିନରେ ଦୁଇଟି କରିଥିଲି। ଗୋଟେ ବଡ଼ ଭାଇ ହେଇ ଗୋଟେ ସାନ ଭାଇର ଫ୍ୟାକ୍ଟ୍ରିଟାକୁ ଉନ୍ମୋଚନ କରିଥିଲି ଆମର ଶିଳ୍ପାଞ୍ଚଳ, କଟକର ଶିଳ୍ପାଞ୍ଚଳ ଖପୁରିଆରେ।
ତାପରେ ପରେ ଧୀରେ ଧୀରେ ବହୁତ ନାଟକ, କାହିଁକି ମୁଁ ଭାବୁଛି 20-25ଟା ଫିଲ୍ମରେ ମୁଁ ରୋଲ୍ କରିସାରିଲିଣି। ଆଉ ବିଭିନ୍ନ ସିରିଏଲ୍ ତ କରିଆସୁଛି 20 ବର୍ଷ ହେଲା। ଧୀରେ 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 ଆସ୍ତେ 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 କରିଆସୁଛି। ବର୍ତ୍ତମାନ ତ ମିନିମମ୍ 20 ଦିନ ମୋତେ ସୁଟିଂରେ ରହିବା ପାଇଁ ପଡ଼ୁଛି। ସବୁଥିରେ ମୋତେ ଦେଖିବାକୁ ଗୋଟାଏ କୌଣସି ଚ୍ୟାନେଲରେ ମୁଁ ବାନ୍ଧି ହେଇ ରହିନାହିଁ। କାରଣ କେଉଁଠି କିଏ ପୋଲିସ ରୋଲ୍ ଦେଲେ, କେଉଁଠି କିଏ ଓକିଲ ରୋଲ୍ ଦେଲେ, କେଉଁଠି କିଏ ଆପଣଙ୍କର ବଡ଼ ଭାଇ ରୋଲ୍ ଦେଲେ, କେଉଁଠି କିଏ ଆପଣ ଚାକର ରୋଲ୍ ଦେଲେ, ଏମିତି ମୋର ଚାଲିଛି। ଏବେ ରିସେଣ୍ଟଲି ଆପଣ ଦେଖିପାରିବେ, ଗୋଟେ ଫିଲ୍ମ ଆସୁଛି ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ, ମୁଁ ତାଙ୍କ ଚାକର ରୋଲ୍ଟି କରୁଛି ଏବଂ ଗୋଟେ ଯମ ରୋଲ୍ ବି କରିଛି। ଅବଶ୍ୟ ସେଟା ଦେଖାଇ ସାରିଲାଣି ଆପଣଙ୍କର ଜୟ ମହାଲକ୍ଷ୍ମୀ ଆପଣଙ୍କର ଏଥିରେ ଷ୍ଟାର କିରଣରେ। ତାପରେ ବିଭିନ୍ନ ଚ୍ୟାନେଲ୍ ତ ଚାଲିଛି, କିଛି ତ ଅସୁବିଧା ନାହିଁ। କିନ୍ତୁ ଗୋଟାଏ କଥା ରହୁଛି, ଏଥିରେ ପେଟ ପୁରିବା ଭାରି କଷ୍ଟ।
ଏଇଟା ଠିକ୍ କଥା କହିଲେ। କିନ୍ତୁ ସାର୍, ଗୋଟେ କଥା ଜାଣିବାକୁ ଚାହିଁବି, ଆପଣ ଏଠିକି ଯେଉଁ ଆସିବାର, ଯେଉଁ ଗୋଟେ ଗାଁ ଗହଳି ଏରିଆରୁ ଆପଣ ରାଜଧାନୀକି ଆସିବା, ଏ ଜାଗାରେ ଆସିକି ପହଞ୍ଚିବା, ଏଠି ତ ଆପଣ ଯେଉଁ ଶବ୍ଦଟା କହିଲେ, ଆପଣଙ୍କର ଆମର ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁ ପେଟ ପୁରିବା ଯେଉଁ କଷ୍ଟ, ଯେଉଁ ଶବ୍ଦଟି କହିଲେ, ଏଇଟା ବାସ୍ତବ ରୂପରେ ସତ। କାରଣ ଆମର ଯେହେତୁ ୟୁନିଟ୍ ନାହିଁ, ଯେଉଁଗୁଡ଼ା କିଛି ସଂଘ ନାହିଁ, ଯାହାଫଳରେ ଆମକୁ ଠିକ୍ ଆର୍ଥିକ ଯେଉଁ ପାରିଶ୍ରମିକ ମିଳିପାରୁନାହିଁ।
ନାଇଁ, ଆପଣ ଯେଉଁଟା କହିଲେ ଅତି ସୁନ୍ଦର କଥା କହିଲେ। ୟୁନିଟ୍ ନାହିଁ କାହିଁକି? ୟୁନିଟ୍ ଅଛି, କିନ୍ତୁ ସେ ୟୁନିଟ୍କୁ ଯେଉଁମାନେ ତିଆରି କରୁଛନ୍ତି ସେମାନେ ହିଁ ସେ ଅର୍ଥ ଗୁଡ଼ା ଖାଇଯାଉଛନ୍ତି। ଏଇଟା ଏକଦମ ନିଚ୍ଛକ ସତ କଥା। ଗୋଟେ ଜୁନିୟର ଆର୍ଟିଷ୍ଟ ଅଛି, ସିନିୟର ଆର୍ଟିଷ୍ଟ ଅଛି, ବିଭିନ୍ନ ପ୍ରକାର ଅଛି। କିନ୍ତୁ ସବୁବେଳେ ଆମର ଓଡ଼ିଆମାନେ କାହିଁକି ଯେ ଗୋଡ଼ ଟଣା, ଗୋଟେ ପୂର୍ବରୁ କୁହାହେଇଛି, ଏବେ ବି କୁହାହେଉଛି, ଗୋଡ଼ ଟାଣନ୍ତି, ମୋତେ ଭାରି ଆଶ୍ଚର୍ଯ୍ୟ ଲାଗେ। କିନ୍ତୁ ମୁଁ ଯେମିତି ଗୋଟେ କଥା କୁହାଯାଏ, ବ୍ରାହ୍ମଣମାନେ ବ୍ରାହ୍ମଣ ପୂଜା କରିସାରିଲା ପରେ ଆଉ ଯାହା ଦେଲା ଦାତା ସେ ତାକୁ ଧରିକି ପଳେଇଯିବେ ଘରେ, ଯାହାଙ୍କର ଯାହା ମନଟା ଦୁଃଖ ହେଉ ବା ଅଦୁଃଖ ହେଉ, ଏଇଟା ନିୟମ ଅଛି। ସେରକମ ମୁଁ ଯେଉଁଠି ଏପର୍ଯ୍ୟନ୍ତ ବି କଳା କରୁଛି, କାହା ପାଖରେ ମାନେ ଡିମାଣ୍ଡ କିଛି କରିନାହିଁ କି ଏଇଟାକୁ ଦିଅ, ସେଇଟାକୁ ଦିଅ। କିନ୍ତୁ ସେମାନେ ଦିଅନ୍ତି ବେଳେବେଳେ। ତା ଭିତରେ ଜଣେ ଲେଖା ଯେଉଁ ଆପଣଙ୍କ ଏବେ ସିଷ୍ଟମ୍ କରିଦେଇଛନ୍ତି, କଣ୍ଟ୍ରାକ୍ଟର ପଶି ଯାଇକି ସେ ପଇସାଟାକୁ ବେଶୀ ସେଇମାନେ ହିଁ ଖାଇଦିଅନ୍ତି। ଆଉ ବିଭିନ୍ନ ସିରିଏଲରେ ଆପଣ ତ କଣ୍ଟିନ୍ୟୁ ଜିନିଷଟା ଏପର୍ଯ୍ୟନ୍ତ ମୋତେ ମିଳିନାହିଁ। ଥରେ ଅବଶ୍ୟ ଗୋଟେ ଜାଗାରେ ମିଳିଥିଲା, କିନ୍ତୁ ମୁଁ ଚାକିରି କରିଥିବା ଦୃଷ୍ଟିରୁ ଭୟ ଲାଗିଲା ଯେ କଣ୍ଟିନ୍ୟୁ ପାଇଁ ଥରେ ପଳେଇଗଲା ପରେ କେହି ଏଗ୍ରିମେଣ୍ଟ ମୋ ସାଙ୍ଗରେ 5 ବର୍ଷ 10 ବର୍ଷ କଲେ ନାହିଁ। ସେଇ ଭୟଟା ରହିବା ଦୃଷ୍ଟିରୁ ମୁଁ ଆଉ ଏଗ୍ରିମେଣ୍ଟ ନ କରି ମୁଁ ଏ ଗୋଟା ସିରିଏଲରେ ମୋତେ ଜଣେ ଡାକିଲା, ଧରନ୍ତୁ ଡକ୍ଟର ରୋଲ୍ ଅଛି, 5 ଦିନ କରିଦେଲି, ବାସ୍ ଛାଡ଼ିଦେଲି। ପୁଣି ମୋର ମୋ ଚାକିରି କ୍ଷେତ୍ରରେ ଗଲି ବା ମୋ ରୋଜଗାର କ୍ଷେତ୍ରରେ ଗଲି।
ନାଇଁ, ଆଉ ଗୋଟେ ସାର୍, ଗୋଟେ କଥା ଜାଣିବାକୁ ଚାହିଁବୁ ଯେ ଆପଣଙ୍କର ଜର୍ଣ୍ଣି କେମିତି ଥିଲା? ଆପଣଙ୍କ ଗାଁରୁ ଏପର୍ଯ୍ୟନ୍ତ ଯେଉଁ ସହରର ଯେଉଁ ଜର୍ଣ୍ଣି ଥିଲା, ଆପଣ ଆସିକି ଏଠି ଯେଉଁ ଏଷ୍ଟାବ୍ଲିଶ ହେଲେ, ଆପଣ ଏଇ ଯେଉଁ ଦୁନିଆ ଲାଇନ୍କୁ ପଶିଲେ, ଆପଣଙ୍କୁ କିଏ ଚାନ୍ସ ଦେଇଥିଲା? ଆପଣଙ୍କର ଗୁରୁ କିଏ, ଗଡ଼୍ ଫାଦର କିଏ, ଆଉ ଆପଣ ଏଠି କେମିତି କ'ଣ ଆସିଥିଲେ, ସେଇ ଜିନିଷ ଟିକେ।
ହଁ, ସେମିତି ପ୍ରଥମ କଥା କହିବାକୁ ଗଲେ ମୋର ପୁତୁରା ହିସାବ ହେବେ ଜଣେ ସ୍ୱପ୍ନେଶ୍ୱର ନାୟକ, ଯିଏକି 2000 ଖଣ୍ଡ ଗୀତ ଲେଖିଥିଲେ ଏବଂ ନାଟକ ଡାଇରେକ୍ସନ୍ ଦିଅନ୍ତି। ମୋ ଠାରୁ ତ ସେ ବହୁତ ବଡ଼। ସେ ଏବେ ତ ଆଉ ନାହାନ୍ତି ଏହି ଜଗତରେ, 20 ବର୍ଷ ହେଲା ସେ ଚାଲିଗଲେଣି, 20 ବର୍ଷ ତଳୁ। ସେତେବେଳେ ଯେତେବେଳେ ଆମର ଲକ୍ଷ୍ମୀ ପୂଜା, ଗୋଟେ ଗୃହଲକ୍ଷ୍ମୀ ପୂଜା ହୁଏ, ସେ ଗୃହଲକ୍ଷ୍ମୀ ପୂଜାରେ ନିଶ୍ଚିତ ନାଟକ ହେବ। ଆଉ ଗୋଟାଏ ଗୋଟାଏ କାହିଁକି, ଦୁଇଟି ତିନୋଟି ବି ନାଟକ ହୁଏ। ସେଥିରେ ସବୁ ବିଭିନ୍ନ ଆମେ ରୋଲ୍ କରୁ, ସାର୍ ଆମର ଡାଇରେକ୍ସନ୍ ଦିଅନ୍ତି। ମୋତେ ମଧ୍ୟ ସେ କେତେବେଳେ ଦାଦା ଡାକନ୍ତି, କେତେବେଳେ ତାଙ୍କ ପାଖରେ ମୁଁ, ସେ ଜଣେ ଟିଚର୍ ଥିଲେ, ମୁଁ ତାଙ୍କ ପାଖରେ ମଧ୍ୟ ପାଠ ପଢ଼ିଛି। ପ୍ରଥମେ ସେ ହିଁ ମୋତେ କହିଥିଲେ, ତୁମେ ଆଗେ କବିତା ଲେଖ, କବିତା ଲେଖିଲା ମାନେ କବିତା ଶୈଳୀ ତୁମେ ଜାଣିଗଲା ପରେ ନାଟକ କରିବା ବା ଅନ୍ୟ କୌଣସି କାହା ସହିତ ଗପସପ କରିବା ବା କୌଣସି ଭାଷଣ ଦେବା ଭିତରେ କିଛି ଅସୁବିଧା ହେବ ନାହିଁ। ମୁଁ ତାଙ୍କୁ ଅନୁକରଣ କରି ପ୍ରଥମତଃ ଗାଁରୁ ହିଁ ସେଇ ଜିନିଷଟା କରିଥିଲି ଏବଂ ସେ ବହୁତ ଖୁସି ହେଇଥିଲେ। ଜଣେ ବଲୁରିଆ ହାଇସ୍କୁଲର ଓଡ଼ିଆ ଟିଚର୍ ଥିଲେ ମଧ୍ୟ ସେ ବି ଇଂଲିଶ ପଢ଼ାନ୍ତି, ଆମମାନଙ୍କୁ ଟ୍ୟୁସନ୍ ବି କରାନ୍ତି, ବହୁତ ପିଲାଙ୍କୁ ଟ୍ୟୁସନ୍ କରାନ୍ତି। ତେଣୁକରି ତାଙ୍କରି ପାଖରୁ ହିଁ ମୁଁ ପ୍ରଥମ ପ୍ରେରଣା ପାଇଥିଲି। ଆଜି ନ ହେଇଛି କାଲି ଯଦି ନିଷ୍ଠାର ସହିତ କାମ କରାଯାଏ, କିଛି ନା କିଛି ଆପଣ ପରିଚିତ ହେବେ। ରୋଜଗାର ଅଲଗା କଥା। ସିଏ ମଧ୍ୟ ସେଇ କଥା କହିଥିଲା, ଦେଖ, ରୋଜଗାରକୁ ଯଦି ଅନେଇବ ତାହେଲେ ତୁମେ କଳାକାର ହେଇପାରିବ ନାହିଁ। ଆଉ ଗୋଟେ କଥା ଅତି ସୁନ୍ଦର କଥା ମୋତେ କହିଥିଲେ, ମୁଁ ତାହା ଏପର୍ଯ୍ୟନ୍ତ ମଧ୍ୟ ରଖିଛି କି କୌଣସି ନିଶାଦ୍ରବ୍ୟର ବ୍ୟବହାର କରିବନି। କିନ୍ତୁ ଆଜିକାଲି ମୁଁ କଳାକାର ଦେଖୁଛି, ବହୁତ କଳାକାର ଆମର ଓଡ଼ିଶାରେ ଆସିଛନ୍ତି ଏବଂ ଯାଉଛନ୍ତି, ଏତେ ନିଶାଗ୍ରସ୍ତ ହେଇଯାଉଛନ୍ତି ଯେ ବହୁତ ଦୁଃଖ ଲାଗୁଛି। ବେଳେବେଳେ ତାଙ୍କ ପାଇଁ ମଧ୍ୟ ସେଟ୍ରେ ଏତେ ଗଣ୍ଡଗୋଳ ହେଇଯାଉଛି ତ ସେଟ୍ ବନ୍ଦ ବି ହେଇଯାଉଛି। ତେଣୁକରି ସମସ୍ତଙ୍କୁ ମଧ୍ୟ ମୁଁ ସେ କଥା କହିବି, ଓଡ଼ିଶାର କଳା ଜଗତକୁ ବଞ୍ଚାଇବା ପାଇଁ ହେଲେ ଆପଣମାନେ ପରିଶ୍ରମ କରନ୍ତୁ ଆଉ ନିଶାଦ୍ରବ୍ୟରୁ ଟିକେ ଦୂରେଇକି ରୁହନ୍ତୁ।
ସାର୍, ଆଉ ଗୋଟେ କଥା କହିବାକୁ ଚାହିଁବି। ଆପଣ ପ୍ରଥମରୁ ଆପଣ ଗୋଟେ ଜିନିଷ ଆମକୁ କହିଥିଲେ ଯେ ଆପଣ କବିତା ଲେଖନ୍ତି। ଯେଉଁ କବିତା ଯେଉଁ ଆପଣ ଲେଖିଛନ୍ତି, ଅନେକ କବିତା ନିହାତି ଭାବରେ ଲେଖିଥିବେ, ତ ତନ୍ମଧ୍ୟରୁ କିଛି ଗୋଟେ କବିତା ଆପଣଙ୍କୁ ଭଲ ଲାଗିଛି, ଯେଉଁଟା ଆକୃଷ୍ଟ କରିଛି, ଯେଉଁଟା ଆମ ଦର୍ଶକମାନଙ୍କୁ କହିବେ, ସେମାନେ ବି ଏଇ କବିତାଟା ଶୁଣିଲେ ତାଙ୍କର ବି ମନମୁଗ୍ଧ ହେଇଯିବ। ଆପଣଙ୍କ ପାଟିରୁ ସେ ଦୁଇ ପଦ କବିତା ଶୁଣିବାକୁ ଚାହିଁବୁ।
ମୁଁ କବିତା ତ ବହୁତ ଲେଖିଛି, ପାଖାପାଖି 100 ଲେଖିଛି ଏବଂ ଘରେ ମଧ୍ୟ ମୋର ଅଛି। ତାକୁ ବହି କରିପାରି ନାହିଁ, କାହିଁକିନା ମୋ ଆର୍ଥିକ ପରିସ୍ଥିତି ପାଇଁ କରିପାରି ନାହିଁ। ମୋ ପୁଅକୁ ବି ମୁଁ କହିଦେଇଛି, ଯେମିତି ଜଣଙ୍କ ନାଁ କହିଥିଲେ ସ୍ୱପ୍ନେଶ୍ୱର ସାର୍, କିଛି କରିପାରିନଥିଲେ, କିନ୍ତୁ ତାଙ୍କ ପୁଅ ବର୍ତ୍ତମାନ ଚାରୋଟି କ୍ୟାସେଟ୍ କରିସାରିଲାଣି ଆଉ ଏବଂ ଚାରୋଟି ଭିଜୁଆଲ୍ ବି ହେଇସାରିଲାଣି ଆଉ ମାର୍କେଟରେ ବି ସେ କ୍ୟାସେଟ୍ ଚାଲିଛି। ମୋ ସେରକମ ମୋ ପାଖରେ ତ ପଇସା ନାହିଁ, ମୁଁ ତାକୁ ବହି କରିପାରି ନାହିଁ। ଆଗକୁ ଚେଷ୍ଟା କରୁଛି। ଏବେ ମଧ୍ୟ ଜଣେ ପବ୍ଲିସର ସହିତ କଥା ହେଉଥିଲି, ସେ କହୁଥିଲେ ଆପଣଙ୍କର କିଛି ପଇସା ପଡ଼ିବ ନାହିଁ, ଜଷ୍ଟ ଖାଲି ଅଳ୍ପ କିଛି ଦେଲା ପରେ ମୁଁ ମୋର ସେ ବହିଟାକୁ ତିଆରି କରିବି।
ନିହାତି ଭାବରେ ଆପଣ ଦେଖୁଥିଲେ ଲାଇଭ୍ ଓଡ଼ିଆ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ କାର୍ଯ୍ୟକ୍ରମରେ ଆମ ସହିତ ଥିଲେ ଦିଲୀପ ନାୟକ ସାର୍। ତ ସିଏ କହୁଥିଲେ ତାଙ୍କର ଅନେକ ଅକୁହା କଥା, ଜୀବନର ଯେଉଁ ଲାଇଫ୍ର ଯେଉଁ ସବୁ କାହାଣୀ ରହିଛି, ସେ ସବୁକିଛି ବ୍ୟକ୍ତ କରୁଥିଲେ ଆପଣଙ୍କ ସାମ୍ନାରେ। ତ ମୁଁ ତାଙ୍କୁ ସାଧୁବାଦ ଦେବାକୁ ଚାହିଁବି, କାହିଁକିନା ଆମ କାର୍ଯ୍ୟକ୍ରମରେ ଆସିକି ସେ ଯୋଗ ଦେଲେ ନିଜର ଅନେକ ଗୁରୁତ୍ୱପୂର୍ଣ୍ଣ ସମୟ ଛାଡ଼ି। ତ ସେଥିପାଇଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ତ
ଆଉ ଗୋଟେ କଥା ସାର୍ ମୁଁ କହୁଛି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେହେତୁ ଆପଣମାନେ ଓଡ଼ିଆ, ଆପଣ ସ୍ୱାଭିମାନକୁ କେବେ ହରାନ୍ତୁ ନାହିଁ। ଏ କେତେଟା ପଇସା ରୋଜଗାର କରିବା ପାଇଁ ନିଜର ସ୍ୱାଭିମାନଟାକୁ କେବେ ହରାନ୍ତୁ ନାହିଁ। ଯୁବ ସମାଜକୁ ମୁଁ ଅନୁରୋଧ କରୁଛି, ଆପଣଙ୍କ ପାଖରେ ଓଡ଼ିଶାର ଭବିଷ୍ୟତ ବର୍ତ୍ତମାନ ସମସ୍ତେ ଜାଣୁଛନ୍ତି, ଓଡ଼ିଶାର ଭବିଷ୍ୟତ କେମିତି ଗଢ଼ା ହେବ, କ'ଣ ଗଢ଼ା ହେବ। ଆଉ ବିଶେଷ କିଛି ନ କହିକି ମୁଁ ଖାଲି ଏତିକି ଅନୁରୋଧ କରିବି, ସ୍ୱାଭିମାନଟାକୁ, ଓଡ଼ିଆର ଯେଉଁ ସ୍ୱାଭିମାନ, ଓଡ଼ିଆର ଯେଉଁ ଭାଷା, ତାକୁ କେବେ ନତମସ୍ତକ କରନ୍ତୁ ନାହିଁ, ତାକୁ କେମିତି ମସ୍ତକର ଉପରେ ରଖନ୍ତୁ, ଏତିକି ହିଁ ମୁଁ ସମସ୍ତଙ୍କୁ ମୋର ଅନୁରୋଧ।
ତ ଏତିକି କହି ଆମ କାର୍ଯ୍ୟକ୍ରମଟିକୁ ଶେଷ କରୁଛୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।